ଓଷା ଲାଗି କଳସ ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ବସୁଲେଇ ଗ୍ରାମରେ କାର୍ତ୍ତିକ ମାସରେ ନିଶା ମଙ୍ଗଳବାର ଓଷା ଲାଗି କଳସ ଯାତ୍ରା ପାଳନ ଅନୁଷ୍ଠିତ ହୋଇଥିଲା। ପୂଜକ ରବି ଭୂତିଆ ନିଶା ମଙ୍ଗଳବାର ଓଷା ଲାଗି ଦିନ ତମାମ ବିଧିବଦ୍ଧକ ଭାବେ ପୂଜାର୍ଚ୍ଚନା କରାଯାଇଥିଲା। ଶତାଧିକ ବ୍ରତଧାରୀ ମହିଳା ନିଜର ପରିବାର ଓ ମଙ୍ଗଳ କାମନା ଏହି ଓଷା ପାଳନ କରିଆସୁଥିବା ବେଳେ ନୀତିନିୟମ ଅନୁଯାୟୀ ବସୁଲେଇ ଗ୍ରାମରେ ମହା ଆଡ଼ମ୍ବରରେ କଳସ ଧରି ଗ୍ରାମ ପରିକ୍ରମା ଆରମ୍ଭ କରିଥିଲେ। ଶେଷରେ ସମସ୍ତ କଳସରେ ପୋଖରୀରୁ ପାଣି ଧରି ମନ୍ଦିର ଅଭିମୁଖେ ଘଣ୍ଟ ଘଣ୍ଟା ସାଉଣ୍ଡ ଏବଂ ବାଦ୍ୟର ତାଳେ ତାଳେ ମନ୍ଦିର ଅଭିମୁଖେ ବାହାରିଥିଲେ। ପରିଶେଷରେ ସମସ୍ତ ବ୍ରତଧାରୀ ମହିଳାମାନେ ମାଙ୍କର କଞ୍ଚା ଅମୃତ ପାଇବା ସହିତ ଶହ ଶହ ଭକ୍ତ ଅନ୍ନପ୍ରସାଦ ସେବନ କରି ଦୁଇ ଦଳ ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରିଥିଲେ। ଶେଷରେ ଭକ୍ତମାନେ ନିଜ ନିଜର ଘରକୁ ବାହୁଡ଼ିଥିଲେ। ମାଙ୍କ କାର୍ଯ୍ୟକ୍ରମକୁ ତଦାରଖ ସହିତ ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟା ଶ୍ରୀମତୀ ଅଶାନ୍ତି ରାଉତ ଉପସ୍ଥିତ ରହିଥିଲେ। ପୂଜା କମିଟିର କର୍ମକର୍ତ୍ତାଙ୍କୁ ଗ୍ରାମର ବୁଦ୍ଧିଜୀବୀମାନେ ପ୍ରଶଂସା କରିଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।